ତ ଏଇଟା ହେଉଛି ମଥୁରା ବୃନ୍ଦାବନ ଟ୍ରିପ୍ର ଥାର୍ଡ଼ ଭିଡ଼ିଓ। ଆମେମାନେ ସକାଳ 6:30ରୁ ବର୍ତ୍ତମାନ ବାହାରି ଆସିଛୁ। ଏବେ ଯାଉଛୁ ଆମେ ଚନ୍ଦ୍ରୋଦୟ ମନ୍ଦିରକୁ। ଚାଲନ୍ତୁ। ଆଉ ରାସ୍ତା ଦେଖିପାରୁଥିବେ କେତେ ଖାଲି ଅଛି।
ତ ଏଇଟା ସିଟି ଭିତରେ ଯୋଉଠି ଆମେ ରହୁଥିଲୁ, ତାଠୁ ପାଖାପାଖି 5 କିଲୋମିଟର ପାଖାପାଖି। ତ ସିଟି ତ ବହୁତ ଛୋଟ ମୋତେ ଲାଗୁଛି।
ଏବେ ମନ୍ଦିର ଭିତରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଗ୍ଲାସ୍ ଭିତରୁ କାରର ମନ୍ଦିରର ଏଇଟା ହେଉଛି ପୁରା ଆକୃତି। ଆଉ ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ। ତ ଗାର୍ଡ଼ ତ ଆମକୁ କହିଲେ କି ଦର୍ଶନ 8:30 ପରେ ହିଁ ମନ୍ଦିର ଓପନ୍ ହେବ, କିନ୍ତୁ ମୁଁ ଗୁଗୁଲରେ ଦେଖିଥିଲି 7:30 ଦେଖାଉଥିଲା। ଆଉ ଆମେ ଯେତେବେଳେ ଭିତରେ ଗଲୁ, ପହଞ୍ଚି ସାରିଲା ପରେ ଯେତେବେଳେ କଥା ହେଲୁ, ଯେହେତୁ ମୁଁ ପହଞ୍ଚି ସାରିଲିଣି, ତ କଥା ହେଇସାରିଲୁ ଯେତେବେଳେ, ସେମାନେ କହିଲେ କି 7:15ରେ ଓପନ୍ ହେବ। ତ ପାଖାପାଖି ଆମେ 7ଟା ବେଳକୁ ମନ୍ଦିର ଭିତରେ ପହଞ୍ଚି ସାରିଥିଲୁ। ବର୍ତ୍ତମାନ ଏଇଠୁ 10-15 ମିନିଟ୍ ଆମକୁ ଲାଗିଲା। ଭିତରେ ପାର୍କିଂ କରିକି ଗାଡ଼ି ଆମେ ଗଲୁ। ଆଉ ମନ୍ଦିରଟା ବର୍ତ୍ତମାନ ଅଧା ବନିଛି, ଆଉ ଯେଉଁଟା ମେନ୍ ମନ୍ଦିର ଆର ବନିବ, ତାର ହାଇଟ୍ ବହୁତ ଅଧିକା। ଏଇଟା କେବଳ ମୁଖଶାଳାର ମନ୍ଦିରଟା କହିପାରିବେ। ତ ଏଇଠି ବର୍ତ୍ତମାନ ସବୁ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆର ପଛରେ ପଛରେ ଏମିତି ସେପ୍ର ଚାରିଟା ବନିବ, ଆଉ ପୁଣି ମଝିରେ ଗୋଟେ ବଡ଼ ମନ୍ଦିର ବନିବ। ତ ତାର ତ ଆକୃତିଟା ମୁଁ ସାୟଦ ସୁଟ୍ କରିନି। ଏଠି ଚପଲ ରଖିକି ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ଆମକୁ ଜଣେ ସେଠିକି ଡେଲି ଆସୁଥିବା ଜଣେ ଭକ୍ତ ମିଳିଗଲେ, ବହୁତ କମ୍ ଏଜ୍ର, 17 ବର୍ଷର ଛୋଟ ପିଲାଟେ ସେ। ତ ସିଏ ମୋତେ କହିଲେ କି ମୁଁ ପ୍ରତି ସଟରଡେ ସଣ୍ଡେ ଏଠିକି ଆସେ। ଆପଣମାନେ ତାଙ୍କୁ ଦେଖିପାରୁଥିବେ। ଆଉ ମୁଁ କହିଲି, ଏଇଟା କ'ଣ ଆପଣ ଆର ସ୍କୁଲରେ ପଢ଼ୁଛନ୍ତି? ସେ କହିଲେ, ନା, ମୁଁ ଆର ସ୍କୁଲରେ ପଢ଼ୁନି, ମୋର କଲେଜ ଅଲଗା, ମୁଁ କିନ୍ତୁ ସଟରଡେ ସଣ୍ଡେ ଏଠିକି ପ୍ରାର୍ଥନା କରିବା ପାଇଁ ଆସେ। ଏମିତି କିଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆଉ ଡିସ୍କସନ୍ ଆମର ହେଲା। ଆଉ ଭିତରକୁ ଗଲା ପରେ ଆମେ ଜାଣିଲୁ ଯେ ଏଇଟା ପ୍ରଭୁପାଦଙ୍କର ଆଉ ଗୋଟେ ମନ୍ଦିର। ଆପଣମାନେ ଜାଣିଥିବେ, ପ୍ରଭୁପାଦଙ୍କର ମନ୍ଦିର ହେଉଛି ଆମର ଇସ୍କନଟା ହେଉଛି ପ୍ରଭୁପାଦଙ୍କର ମନ୍ଦିର।
इस्कॉन का हो आप या ये इसका यही इस मंदिर का?
नहीं, मैं इस मंदिर में सिर्फ विजिट के लिए आता हूँ, सैटरडे संडे भगवान के दर्शन होने।
ତାଙ୍କ ସାଙ୍ଗରେ କଥା ହେବା ପରେ ଜାଣିଲି କି ଇସ୍କନ ଯେମିତି ପ୍ରଭୁପାଦଙ୍କର, ଏଠି ବି ଏଇ ମନ୍ଦିରଟା ବି ତାଙ୍କର। ତାଙ୍କର ଅନେକ ଶିଷ୍ୟ କରିଛନ୍ତି କି ଯାହା ବି କରିଛନ୍ତି। ଆଉ ଏଠି ଏମାନେ ପ୍ରଭୁପାଦକୁ ହିଁ ପୂଜା କରନ୍ତି। ଆପଣ ଦେଖିପାରୁଥିବେ, ସେଠି ଆଗରେ ପ୍ରଭୁପାଦଙ୍କର ପ୍ରତିମା ରଖାହେଇଛି ଆଉ ସେ ପୂଜା କରନ୍ତି। ଆଉ ଗୋଟେ ଜିନିଷ କିଛି ମୋତେ ଅଟପଟା ଲାଗିଲା ଜିନିଷ, ମୁଁ କହିବା ପାଇଁ ଚାହୁଁନି ସେ ଜିନିଷ, ସୋସିଆଲ ମିଡ଼ିଆରେ କଣ୍ଟ୍ରୋଭର୍ସି ହେଇଯିବ। ମୁଁ ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଠାକୁରଙ୍କର ପହଡ଼ ପଡ଼ିଛି। ଆଉ ଏଠି ବାହାରେ ସମସ୍ତେ ବସିକି ତାଙ୍କର ଭକ୍ତମାନେ ସମସ୍ତେ ମାଳା ଜପ କରୁଥିଲେ। ତ ତାଙ୍କର 7:15ରେ ଖୋଲା ହେବ, ତ ଆମେ ଭାବିଲୁ 15 ମିନିଟ୍ ଆମେ ୱେଟ୍ କରିଯିବୁ ଆଉ ଦର୍ଶନ କରିକି ହିଁ ଠାକୁରଙ୍କୁ ଯିବୁ। ତାପରେ ଆମେ ଏଠି ବାହାରକୁ ପଳେଇ ଆସିଲୁ। ଭାବିଲୁ କାହିଁ ତାଙ୍କୁ ଡିଷ୍ଟର୍ବ କରିବୁ, ସେମାନେ ସମସ୍ତେ। ଆଉ ବାହାରକୁ ଆସି ଦେଖିଲା ବେଳକୁ ବାହାରେ ବି ଠିଆ ହେଇକି ସୂର୍ଯ୍ୟ କିରଣରେ ମାଳା ଜପ କରୁଛନ୍ତି। ଆଉ କିଛି ଛାତ ଉପରୁ ଏଇଟା ହେଉଛି ଦୃଶ୍ୟ, ଯେଉଁପଟେ ଆମେ ଏଣ୍ଟ୍ରାନ୍ସ କରିଥିଲୁ, ଏମିତି ଭାବରେ କିଛି ଦେଖିବା ପାଇଁ। ଆଉ ଏମିତି ଗେଟ୍ ଆର ଚାରିପଟେ। ଆଉ ଏଇ ମନ୍ଦିରର ଆମେ ଅଛୁ ସେକେଣ୍ଡ ଫ୍ଲୋରରେ। ଆଉ ଉପରେ ବି ଗୋଟେ ଅଛି, ଯେଉଁଠିକି ଲେଖା ଯାହା ବି ଥିଲା, ହନୁମାନଙ୍କର ମନ୍ଦିରଟା ଉପରେ ଅଛି। ଆଉ ବର୍ତ୍ତମାନ ଠାକୁରଙ୍କର ଆରତି ଆରମ୍ଭ ହେଇଗଲାଣି। କିନ୍ତୁ ହଁ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଆଙ୍କର ରାତି 4:30ରୁ ବି ଗୋଟେ ଆରତି ହୁଏ, ମୁଁ ଯାହା ତାଙ୍କ ଟାଇମ୍ ଟେବୁଲରେ ଦେଖିଥିଲି। ଆଉ ତାପରେ ଏଇଟା 7:15ରେ ପୁଣି ଗୋଟେ ଆରତି। ତ 4ଟା 4:30 ପରେ ସମସ୍ତେ ଆସି ତାଙ୍କର ଯେଉଁମାନେ ବି ଶ୍ରଦ୍ଧାଳୁ ଅଛନ୍ତି ବା ଭକ୍ତ ଅଛନ୍ତି ବା ଯିଏ ବି ଅଛନ୍ତି, ସେ ମାଳା ଜପ କରନ୍ତି। ଆଉ ତାପରେ ତାଙ୍କର ପ୍ରଭୁପାଦଙ୍କର ଭଜନ, ବହୁତ ଜିନିଷ ତାଙ୍କର ଏମିତି ପୁରା ସିକ୍ୱେନ୍ସ ଅଛି, ଟାଇମ୍ ଟେବୁଲ୍ ମୁଁ ଦେଖିଥିଲି ଯେଉଁଟା।
ମନ୍ଦିର ଦର୍ଶନ ସରିଗଲା ଆଉ ଏବେ ଯାଉଛୁ ବୈଷ୍ଣୋଦେବୀ ମନ୍ଦିରକୁ। ଆଉ ସକାଳୁ ଏଠି ଏଇଟା ଆକ୍ଚୁଆଲି ଇସ୍କନର ଗୋଟେ ବ୍ରାଞ୍ଚ। ବହୁତ ଭଲ ଲାଗିଲା ଏଠି ଦର୍ଶନ କରିକି। ସକାଳୁ ପୁରା ଆଧ୍ୟାତ୍ମିକ ପରିବେଶ ହେଇଗଲା। ବହୁତ ଖୁସି ଲାଗିଲା ଆକ୍ଚୁଆଲି ଏଠି ଦର୍ଶନ କରିକି। ଆଉ ଏଠି ଆମର ବହୁତ ବଡ଼ କ୍ୟାମ୍ପସ୍ ଏଟା। ଭିଲା ବି ଆଭେଲେବୁଲ୍ ଅଛି, ସବୁ କିଛି ଅଛି ଏଠି।
ଏଥିରୁ ଇଏ କାର୍ଡଟା କାଢ଼ିକି ଦବ ତାଙ୍କୁ।
ଦଉଛି, रुको बाबा, रुको थोड़ा सा।
ତ ଆପଣମାନେ ରାସ୍ତା ଉପରୁ ଦେଖିପାରିଥିବେ କେତେ ବଡ଼ ବୈଷ୍ଣୋଦେବୀଙ୍କର ମୂର୍ତ୍ତି ଗୋଟେ ଅଛି ଆଉ ବହୁତ ବାରିକରେ କାମ ହେଇଛି ଏଥିରେ। ଦେଖିକି ବହୁତ ଭଲ ଲାଗିଲା। ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଠି ଷ୍ଟାର୍ଟିଂରେ ଜୋତା ଷ୍ଟାଣ୍ଡ ଅଛି, ଯେଉଁଠି ଆପଣମାନେ ଜୋତା ଆରାମରେ ନିଃଶୁଳ୍କରେ ରଖିକି ଯାଇପାରିବେ। ତ ଏଠି ଆମେ ଜୋତା ରଖିଦେଲୁ ଆଉ ତାପରେ ହାତ ଧୋଇକି ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ବହୁତ ଭଲ, ଏଇଠି ହାତ ଧୋଇବାକୁ ଏଇଠି ସୁବିଧା ଅଛି। ବହୁତ ଭଲ ଲାଗିଲା ମନ୍ଦିରଟା। ଆପଣ ଯଦି ସକାଳୁ ସକାଳୁ ଯାଇକି ପହଞ୍ଚି ଯାଉଛନ୍ତି, ବହୁତ ଖାଲି ଖାଲିରେ ଦର୍ଶନ କରିପାରିବେ। ଆଉ ଏମିତି ଏଣ୍ଟ୍ରି ପରେ ସାଙ୍ଗେ ସାଙ୍ଗେ ଏଠି ଏମିତି ପାହାଚ ପଡ଼ିଯିବ। ଆପଣମାନେ ଏ ପାହାଚ ଉଠିକି ଉପରକୁ ଯିବେ। ଉପରକୁ ଗଲା ପରେ ତାପରେ ସେଠୁ ଗୁମ୍ଫା ଷ୍ଟାର୍ଟ ହେବ। ତ ଉପରକୁ ଗଲା ପରେ ଗୋଟେ ମେନ୍ ମନ୍ଦିର ଅଛି, ତାପରେ ଆପଣ ତଳକୁ ଆସିଲା ପରେ ଗୁମ୍ଫାଟା ଅଛି। ତ ଉପରେ ଯେଉଁଠି ଅଛନ୍ତି, ସେଠି ମାନେ ମାତାଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଉପରଟା, ଆର ତଳେ ଅଛି ମନ୍ଦିରଟା, ମାତାଙ୍କର ମୂର୍ତ୍ତି, ଆଉ ତା ତଳେ ଅଛି ଗୁମ୍ଫାଟା। ତ ଆମେ ଏଇଠି ଓହ୍ଲେଇକି ଆସିଲୁ, ସେଠୁ ଉପରୁ ଯାଇକି ଓହ୍ଲେଇକି ଆସିଲୁ। ଆଉ ଓହ୍ଲେଇକି ଆସିବା ପରେ ଦେଖନ୍ତୁ, ଏପଟେ ଗଙ୍ଗା ମାତା ଆଉ ଯମୁନା ମାତା ଦୁଇ ଜଣଙ୍କର ଦୁଇଟା ପ୍ରତିମା ଅଛି। ଆଉ ଆ ଭିତରକୁ ଏଣ୍ଟ୍ରି କଲା ପରେ ବୈଷ୍ଣୋଦେବୀଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି ଭିତରେ, ଯେଉଁଠି ମାତା ପୂଜା ପାଉଛନ୍ତି। ଏଇଟା ତ ମୂର୍ତ୍ତିଟା ଉପରେ ଅଛି, ଆଉ ଗୋଟେ ମୂର୍ତ୍ତି ଅଛି ଭିତରେ, ଯେଉଁଠି ମାତା ପୂଜା ପାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜାଗାଟା। ଆଉ ଏଇ ଜାଗାଟା ହେଉଛି 360 ଭ୍ୟୁରେ ଆପଣମାନଙ୍କୁ ଦେଖାଇ ଦେଉଛି ଏ ବାହାର ଜାଗାଟା, ଯେଉଁଠି ଆପଣମାନେ ମାତାଙ୍କୁ ଦର୍ଶନ କରିବା ପାଇଁ ଏଣ୍ଟ୍ରି କରିବେ। ଏଇଟା ଟିକେ ଅଲଗା ଷ୍ଟାଇଲରେ ବନିଛି। ଆଉ ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ଏଇଠି ମାଆଙ୍କର ଗୋଟେ ବହୁତ ସୁନ୍ଦର ପ୍ରତିମା ଅଛି। ଆଉ ପ୍ରତିମା ସାଙ୍ଗରେ ସାଙ୍ଗରେ ଚାରିପଟେ ସବୁ ଦେବା ଦେବୀଙ୍କର ବହୁତ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ସବୁ ବନା ହେଇଛି। ସାଙ୍ଗରେ ସେଠି ଜଗନ୍ନାଥଙ୍କର ବି ମୂର୍ତ୍ତି ଅଛି। ମୁଁ ଟିକେ ପରେ ଆପଣଙ୍କୁ ସବୁ ଜିନିଷ ଦେଖାଉଛି। ପ୍ରଥମେ ମାତାଙ୍କର ମୁଁ ଦର୍ଶନ କରିଦେଉଛି। ହଁ, ଏଇଟା ନିଶ୍ଚିନ୍ତ ଭାବରେ ଟିକେ ଅଲଗା ଷ୍ଟାଇଲରେ ବନେଇଛି, କାହିଁକିନା ମୁଁ ଯେହେତୁ ବୈଷ୍ଣୋଦେବୀ ମନ୍ଦିର ପୂର୍ବରୁ ଦେଖି ସାରିଛି। ତ ବୈଷ୍ଣୋଦେବୀ ମନ୍ଦିର ପୁରା ଗୁମ୍ଫା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଏଇଠି ମାଆଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି ଗୋଟେ ଅଛି। ଆଉ ଏଠି ମାଆଙ୍କୁ ଦର୍ଶନ କରିସାରିବା ପରେ ଏବେ ଚାରିପଟେ ଯେତେ ଦେବାଦେବୀ ଅଛନ୍ତି, ବହୁତ ସୁନ୍ଦର ନିଖୁଣ ଭାବରେ ସେଇଟା ଠାକୁରମାନଙ୍କୁ ସବୁ ବନା ହେଇଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ କେଉଁଟା କ'ଣ। ଆଉ ତଳେ ବି ଲେଖା ହେଇଛି, ଯାହାକୁ କି ମୁଁ ଟିକେ ପିକ୍ଚରାଇଜ୍ କରିବା ପାଇଁ ଚେଷ୍ଟା କରିଛି। ଆପଣ ପ୍ରଥମେ ଦେଖି ନିଅନ୍ତୁ ତାକୁ। ଆଉ ମନ୍ଦିରରେ ଆମେ ଯେଉଁଠି ଏଣ୍ଟ୍ରି କରିଥିଲୁ, ପୁଣି ସେଇ ଜାଗାରେ ବାହାରି ଆସିଲୁ। ବାହାରି ଆସିବା ପରେ ଦେଖନ୍ତୁ, ଏପଟେ ଗଙ୍ଗାଜୀ ଆଉ ସେପଟେ ଯମୁନାଜୀ। ଆଉ ମୋର ପୁଅର ଏଇଟା ମନେ ଅଛି, ସେ ବହୁତ ମାନେ କ୍ୟୁଟଲି କହିଲା କି ମାମା, ଯେଉଁଠି କ୍ରୋକୋଡାଇଲ୍ ସେ ହେଉଛନ୍ତି ଗଙ୍ଗାଜୀ, ଟର୍ଟଲ୍ ସିଏ ହେଉଛନ୍ତି ୟମୁନାଜୀ। ଆଉ ଏଇଟା ଏମିତି ଟିକେ 360ରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏପଟେ ଗଙ୍ଗା ମାତା, ସେପଟେ ଯମୁନା ମାତା, ଆଉ ମଝିରେ ମନ୍ଦିରର ଏଣ୍ଟ୍ରାନ୍ସଟା ଅଛି। ଆଉ ତାପରେ ଏଇଟା ହେଉଛି ଗୁମ୍ଫାର ଏଣ୍ଟ୍ରାନ୍ସଟା। ମନ୍ଦିର ପରେ ପରେ ସେଇଠୁ ଟିକେ ବାଟ ଆଗକୁ ଗଲେ ସେଇଠି ଆପଣଙ୍କୁ ଗୁମ୍ଫା ଭିତରକୁ ଯିବାକୁ ଏମିତି ଭାବେ ରାସ୍ତା ମିଳିଯିବ। ତ ଗୁମ୍ଫା ଭିତରେ ଆପଣଙ୍କୁ ମାଆଙ୍କର 9ଟା ପ୍ରତିମା ଦେଖିବାକୁ ମିଳିବ। ତାପରେ ପଶୁପତିନାଥ, ଯେମିତି ଶିବଙ୍କର ଗୋଟେ ରୂପ ସିଏ, ତାକୁ ବି ଦେଖିବାକୁ ମିଳିବ। ଆଉ ସବୁଠି ତା ପାଖରେ ପାଖରେ ମୁଁ କେଉଁଟା ରୂପ କ'ଣ ତାର ତାକୁ ବି କ୍ୟାପଚର୍ କରିବାକୁ ଚେଷ୍ଟା କରିଛି। ଆପଣମାନେ ଦେଖିପାରୁଥିବେ ଯେ ମାତାଙ୍କର ପ୍ରଥମ ରୂପ ଯିଏ ହେଉଛି ଶୈଳପୁତ୍ରୀ। ଆଉ ତାପରେ ଯେଉଁଟା ରୂପ ଆପଣମାନେ ମାଆଙ୍କର ଦେଖିପାରୁଥିବେ, ସେଇଟା ହେଉଛି ବ୍ରହ୍ମଚାରିଣୀ। ଆପଣ ସମସ୍ତେ ଜାଣିଥିବେ ମାଆଙ୍କର 9 ରୂପ ସବୁ। ଏଇ ରୂପଟା ହେଉଛି ମାତାଙ୍କର ଚନ୍ଦ୍ରଘଣ୍ଟା ରୂପ। ଆଉ ଏଇଟା ହେଉଛି ମାଆଙ୍କର ସ୍କନ୍ଦ ମାତା ରୂପ। ବହୁତ ସୁନ୍ଦର ଭାବରେ ସବୁ ରୂପର ଏଠି ବ୍ୟାଖ୍ୟା କରାଯାଇଛି। ଆଉ ତାପରେ ଏଇ ଯେଉଁ ରୂପଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ମାତାଙ୍କର କାତ୍ୟାୟନୀ ରୂପ। ସବୁ ମାଆଙ୍କର ମୂର୍ତ୍ତି ପରେ ପରେ ମୁଁ ତାଙ୍କର ରୂପଟା ଆପଣମାନେ ସାଇଡ଼ରେ ଦେଖିପାରୁଥିବେ, ଲେଖା ହେଇଛି କେଉଁଟା କେଉଁ ରୂପ ବୋଲି।
ମଝିରେ ମୁଁ କିଛିଟା ମିସ୍ କରିଦେଇଛି, ସାୟଦ କ୍ଲିପ୍ ମୋର କିଛିଟା ମିସ୍ ହେଇଯାଇଛି। କିନ୍ତୁ ହଁ, ଯେଉଁ ରୂପ ଦେଖିବେ, ତାପରେ ନେକ୍ସଟରେ ସେ ମାଆଙ୍କର ନାଁ ଆସିବ ଭାରି, ଆଉ ତାପରେ ତାଙ୍କର ଟୋଟାଲ ସ୍ପେସିଫିକେସନ୍ ବି ଆପଣମାନେ ଷ୍ଟପ୍ କରିକି ପଢ଼ିପାରିବେ। ତ ଭିଡ଼ିଓ କରିବା ଭିତରେ ବୋଧହୁଏ ମୋତେ ଲାଗୁଛି ଗଲତିରେ ମୋ ଦ୍ୱାରା କିଛିଟା ମିସ୍ ହେଇଯାଇଛି, ଦୁଇ ତିନିଟା ଅବତାର ମାଆଙ୍କର ମିସ୍ ହେଇଯାଇଛି। ଆଉ ଲାଷ୍ଟରେ ଏଇଟା ଯେଉଁଟା ଆପଣମାନେ ଦେଖିପାରୁଛନ୍ତି, ସିଦ୍ଧିଦାତ୍ରୀ ହେଉଛି ତାଙ୍କର ଲାଷ୍ଟ ରୂପ। ଆଉ ଲାଷ୍ଟରେ ଏଇଟା, ଶେଷରେ ଏଇଟା ହେଉଛି ମହାଦେବଙ୍କର ରୂପ, ଭୈରବ ରୂପ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଲାଷ୍ଟ ଯେଉଁଟା ଥିଲା ଗୁମ୍ଫା ଭିତରେ। ଆଉ ଦର୍ଶନ ପରେ ଆମେ ବହୁତ ଭଲରେ ଫେରି ଆସିଲୁ। ଆଉ ଏବେ ରୁମ୍କୁ ଯିବାର ଥିଲା, ଆଉ ରୁମ୍ ପରେ ବୃନ୍ଦାବନ ଛାଡ଼ିକି ଆମକୁ ମଥୁରା ଯିବାର ଥିଲା।
ବୈଷ୍ଣୋଦେବୀ ଦର୍ଶନ କରିକି ଆସିଲୁ। ବହୁତ ଭଲ ମନ୍ଦିର ଥିଲା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ସେ ଭିଡ଼ ଭାଡ଼ ମନ୍ଦିର ପୁରୁଣା ସିଟି ଭିତରୁ ବାହାର ମେନ୍ ରୋଡ଼ ଉପରେ ଯାହା ବି ମନ୍ଦିର ଅଛି, ସବୁ ବହୁତ ଭଲ ଅଛି। ଆଉ ଏବେ ଯାଉଛୁ ସିଟି ଭିତରକୁ, ଜଣା ନାହିଁ ଗାଡ଼ି ଛାଡ଼ିବେ କି ନାହିଁ। ଲାଗୁନି ଛାଡ଼ିବେ ବୋଲି, 9ଟା ପାଖାପାଖି ହେଇଗଲାଣି। ଦେଖିବା କ'ଣ କରିବା, କାହିଁକିନା ପୁରୁଣା ସେ ରୁମ୍କୁ ଯିବୁ, ପୁଣି ହୋଟେଲ ରୁମ୍କୁ, ସେଇଟା ଫାଇନାଲ୍ କରିକି ଛାଡ଼ି ଦେଇକି ପୁଣି ଆମେ ଯିବୁ ମଥୁରା। ଦେଖିବା କ'ଣ କହୁଛନ୍ତି।
ଗୋଟେ ଭଲ ଜିନିଷ ହେଲା, ମେନ୍ ରୋଡ଼ଟା ତାଙ୍କର ବନ୍ଦ ରହୁଛି, କିନ୍ତୁ ସାଇଡ଼୍ରେ ଯେତିକି ରୋଡ଼ ରହୁଛି ସେ ସବୁ ରୋଡ଼ ଖୋଲା ରହୁଛି। ତ ଗୁଗୁଲ୍ ଯେଉଁ ରୋଡ଼ ଖୋଲା ଥିଲା ଆମକୁ ସେଇ ରୋଡ଼ ଦେଖେଇଲା, ଆଉ ଆମେ ବହୁତ ଭଲରେ ଯାଇକି ପହଞ୍ଚିଗଲୁ ଯେଉଁଠି ରହୁଥିଲୁ ସେ ମନ୍ଦିର ପାଖରେ। ଆପଣଙ୍କୁ ଆଗରୁ ମୁଁ ଦେଖେଇଥିଲି। ଆଉ ଯିବା ରାସ୍ତାରେ ପାଖାପାଖି 10ଟା ବର୍ତ୍ତମାନ ଟାଇମ୍ରେ ହେଇଗଲାଣି। ଆଉ ଯିବା ରାସ୍ତାରେ ଏଠି ପଡ଼ିଗଲା, ଏଠି ଛୋଲେ ବଠୁରେ ଥିଲା। ତ ବ୍ରେକଫାଷ୍ଟ ବି କରିବାର ଟାଇମ୍ ହେଇଯାଇଥିଲା। ସମସ୍ତେ ସେମାନେ ବ୍ରେକଫାଷ୍ଟ କଲେ ଛୋଲେ ବଠୁରେ। ଟେଷ୍ଟ ଠିକ୍ଠାକ୍ ଥିଲା, ଓକେ ଓକେ ଥିଲା, ମାନେ ହଳଦୀରାମ ଟାଇପ୍ର ଯେମିତି ଛୋଲେଟା ବଠୁରେଟା ତ ସେମିତି ଲାଗୁଥିଲା, କିନ୍ତୁ ଛୋଲେଟା ଏତେ ଖାସ୍ ନଥିଲା, ପାଣି ପାଣି ଟାଇପ୍ର ଥିଲା। କିନ୍ତୁ ହଁ, ପିଲାମାନଙ୍କୁ ଭଲ ଲାଗିଲା, ସେମାନେ ଖାଇଲେ, ଖୁସି ହେଇଗଲେ। ଆଉ ଛୋଲେ ଚାୱଲ ଇଏ ବି କିଛି ହଜବେଣ୍ଡ ନେଇକି ଖାଇଲେ, ମୁଁ କିନ୍ତୁ ଖାଇଲିନି।
अनिकेत, खाना कैसा लग रहा है?
वृंदावन ରେ।
अच्छा है।
मैं ମଥୁରା ଯିବି।
ବାହାରିଲୁ ଏଠୁ, ବୃନ୍ଦାବନ ଛାଡ଼ିଲୁ, ଏବେ ମଥୁରା ଚାଲିଲୁ। ଦେଖିବା ମଥୁରାରେ କ'ଣ କ'ଣ ସବୁ ଦର୍ଶନ ହେଉଛି ଠାକୁରଙ୍କର। ତାପରେ ଯିବୁ ନୋଇଡ଼ା, ବାହାରିବୁ। ଆଉ ଯିବା ନା ଦର୍ଶନ କରିକି?
ଚାଲ।
ତ ଏବେ ଯିବୁ, ଏଠି ବିର୍ଲା ଟେମ୍ପଲ ରାସ୍ତାରେ ପଡ଼ୁଛି, ତ ଏଇଟା ଦର୍ଶନ କରିଦେଇକି ଯିବୁ। ଏପଟେ ତାର ମନ୍ଦିରଟା ଆଉ ସାମ୍ନାରେ ଏପଟେ ଧର୍ମଶାଳାଟା। ଏଠି ପାର୍କିଂ ବି ବହୁତ ଭଲରେ ଅଛି, ଭଲ ବହୁତ ବଡ଼ ପାର୍କିଂ ଅଛି। ତ ଏଠି ଯିବୁ, ଦର୍ଶନ କରିଦେଇକି ତାପରେ ଆମେ ମଥୁରା ଯିବୁ।
ରୋଡ଼ କ୍ରସ୍ କରିକି ଆପଣଙ୍କୁ ବିର୍ଲା ମନ୍ଦିରକୁ ଯିବାକୁ ପଡ଼ିବ, ଆପଣ ଯେଉଁ ସାଇଡ଼୍ରେ ଯାଉଥିବେ ତାର ଅପୋଜିଟ୍ ସାଇଡ଼୍ରେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ବାହାରେ, ମନ୍ଦିର ବାହାରେ ଏମିତି କିଛି ଦୋକାନ ଲାଗିଛି। ତ ମୁଁ ଭାବିଲି ଆସିଲା ବେଳକୁ ମନ୍ଦିର ଦର୍ଶନ କରିସାରିକି ତାପରେ ଆମେ ଏଠୁ କିଛି କିଣିବା। ତ ମୁଁ କିଛି ଜାଦା ଜିନିଷ କିଣିନି, ସାମାନ୍ୟ ଗୋଟେ ଚୁନି ଗୋଟେ କିଣିଛି। ଆଉ ମନ୍ଦିର ବହୁତ ଭଲ ଥିଲା, କିନ୍ତୁ ମନ୍ଦିର ଭିତରେ ଫଟୋଗ୍ରାଫି not allowed ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା, ଆଉ ଫାଇନ୍ 10,000 ଟଙ୍କା ଲେଖା ହେଇଥିଲା। କିନ୍ତୁ ଆଜିକାଲି ସମସ୍ତେ ମଥୁରା ବୃନ୍ଦାବନରେ ସବୁ ମନ୍ଦିରରେ ସେମିତି ଲେଖା ଅଛି, କିନ୍ତୁ ଲୋକ ମସ୍ତ ଫଟୋଗ୍ରାଫି କରୁଛନ୍ତି ସମସ୍ତଙ୍କ ସାମ୍ନାରେ, ଆଉ ସେମାନେ ବି ମନା କରୁନାହାନ୍ତି। ଏଇଟା କେବଳ ବିଷ୍ଣୁ ଭଗବାନ ଏକା ଥିଲେ, ମୁଁ ଦେଖିଲି ଯାହା। ସାଉଥର ମନ୍ଦିର, ବିର୍ଲା ମନ୍ଦିର ଆପଣ ଜାଣିଥିବେ, ସାଉଥର ମନ୍ଦିର। ତ ଏଥିରେ କେବଳ ବିଷ୍ଣୁ ଭଗବାନଙ୍କର ଏକା ହିଁ ମୂର୍ତ୍ତି ଥିଲା। ମୋତେ ଦେଖିକି ଟିକେ ତ ଅଜୀବ ଲାଗିଲା, କାହିଁକିନା ମେନ୍ ମନ୍ଦିରରେ କେବଳ ବିଷ୍ଣୁଜୀଙ୍କର ହିଁ ପ୍ରତିମା ଥିଲା। ତ ସେଠି ଦର୍ଶନ କରିକି ଯେତେବେଳେ ଆମେ ଚାରିପଟେ ବୁଲିକି ଆସିଲୁ, ତ ସାଇଡ଼ର ମନ୍ଦିରରେ ଦେଖିଲୁ କି ଏଠି ରାମ ଆଉ ସୀତାଙ୍କର ମୂର୍ତ୍ତି ଅଛି। ତ ଏଇଟା ସାଇଡ଼୍ ଦେବାଦେବୀଙ୍କ ହିସାବରେ ଏଇ ମୂର୍ତ୍ତିଟା ଥିଲା, ଦେଖିକି ଭଲ ଲାଗିଲା। ଆଉ ମନ୍ଦିର ପରିସର ବି ଠିକ୍ଠାକ୍ ଥିଲା, ଏତେ ବଡ଼ ମନ୍ଦିର ନୁହଁ। ଆପଣମାନେ ଚାହିଁଲେ ଯଦି ଆସୁଛନ୍ତି କେବେ, ଗାଡ଼ି ବି ରେଣ୍ଟ ନେଇକି ଆସୁଛନ୍ତି, କଥା ହେଇକି ଏଠି ଦର୍ଶନ କରିକି ଯାଇପାରିବେ। ଏଇ ଜାଗାଟା ଆମର ବୃନ୍ଦାବନଠୁ 4-5 କିଲୋମିଟର ପରେ ମେ ବି ପଡ଼ୁଛି। ଆଉ ତାପରେ ଏଇଟା ହେଲା ଜନ୍ମଭୂମି। ଜନ୍ମଭୂମିକି ଆପଣ ଯଦି ଆସୁଛନ୍ତି, ମୁଁ ଗୋଟେ ବହୁତ ଭଲ ଆପଣଙ୍କୁ ଉପଦେଶ ଦେବି। ମାନେ ଆମେ ଅଲରେଡ଼ି ମଥୁରାରେ ପହଞ୍ଚି ସାରିଛୁ, ଆଉ ଜନ୍ମଭୂମିକି ଆପଣ ଯଦି ଆସୁଛନ୍ତି, ତାହେଲେ ଗୋଟେ କାମ କରିବେ, ସବୁ ଜିନିଷ ଆପଣମାନେ ଯଦି ପର୍ସନାଲ୍ ଭେହିକିଲ୍ ନେଇକି ଆସିଛନ୍ତି, ତାହେଲେ ସେଥିରେ ରଖିଦେଇକି ଆରାମସେ ଆସନ୍ତୁ, ବହୁତ ଭଲ ହେବ। କାହିଁକିନା ଏଠି ଏତିକି ଲମ୍ବା ଲାଇନ୍ ଲାଗିଛି, କହିବା କଥା ନାହିଁ।
ଏସବୁ ଜିନିଷ ରଖିକି ଆସିଲେ ଭାରି ବହୁତ ଭଲ। ଫାଲତୁରେ ଆସିକି ଏଇଠୁ ଆମେ 200-300 ମିଟର ଡିଷ୍ଟାନ୍ସରେ ଗାଡ଼ିରୁ ଓହ୍ଲେଇ ରଖିକି ଆସିଛୁ, ଏଠି ଆସି ଲାଇନ୍ରେ ପୁଣି ଠିଆ ହେବାକୁ ପଡ଼ିଗଲା।
ଭିତରକୁ ମୋବାଇଲ, ଘଡ଼ି, ବହୁତ ଜିନିଷ ଆଲାଉ ନାହିଁ, ତ ଆପଣମାନେ ସେସବୁ ବାହାରେ ରଖିନିଅନ୍ତୁ।
ଲାଇନ୍ ତ ଲମ୍ବା ନଥିଲା, କିନ୍ତୁ ଜଣେ ଏଜେଡ଼ ଲୋକ ଯିଏ ଭିତରେ ମ୍ୟାନେଜ୍ କରୁଥିଲେ, ସେ ପର୍ ପର୍ସନକୁ ବୋଧହୁଏ ପାଇଁ 15ରୁ 20 ମିନିଟ୍ ଟାଇମ୍ ନେଉଥିଲେ। ମୋ ଆଗରେ ତ 10 ଜଣ ଖଣ୍ଡେ ଲୋକ ଥିଲେ, ଆପଣମାନେ ହିସାବ କରନ୍ତୁ କେତେ ଟାଇମ୍ ଯିବ।
ତାପରେ ଯେମିତି ସେମିତି କରିକି ଭିତରେ ଯାଇକି ଦର୍ଶନ କରିକି ଆସିଲୁ। ସାଙ୍ଗରେ ଭିତରେ ଖିଚିଡ଼ି ବି ମିଳୁଛି, ଆପଣମାନେ ଚାହିଁଲେ ପେଟ ଭରିକି ବି ଖାଇପାରିବେ, କିଛି ଅସୁବିଧା ନାହିଁ।
ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ।